ପରିବାର ସହ ପିକନିକରେ ଗଲେ ବାବୁସାନ ମହାନ୍ତି ଏବଂ ସ୍ତ୍ରୀ ତୃପ୍ତି। ଆଉ ପିକନିକରେ ବହୁତ ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି ସେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ବାବୁସାନଙ୍କ ପାରିବାରିକ ସମସ୍ୟା ନଜର ଆସିଥିଲା ଆଉ ଏହି କାରଣରୁ ବାବୁସାନଙ୍କୁ ତୃପ୍ତି ଛାଡ଼ି ଚାଲି ଯାଇଥିଲେ। କିନ୍ତୁ ବର୍ତ୍ତମାନ ସବୁକିଛି ଠିକ୍ ହୋଇସାରିଛି। ବର୍ତ୍ତମାନ ତୃପ୍ତି ବାବୁସାନଙ୍କ ପାଖକୁ ଫେରି ଆସିଛନ୍ତି, ସାଙ୍ଗରେ ତାଙ୍କ ପୁଅ ବି ଫେରିଛନ୍ତି। ବାବୁସାନ ଏବଂ ତୃପ୍ତି ଏକାଠି ସମୟ ବିତାଉଥିବାର ନଜର ଆସିଛନ୍ତି। ତାହେଲେ ବାହାଘର ପରେ ଗୋଟିଏ ଜାଗାକୁ ପିକନିକରେ ଯାଇଥିବାର ନଜର ଆସିଛନ୍ତି ବାବୁସାନ ଏବଂ ସ୍ତ୍ରୀ ତୃପ୍ତି। ଆଉ ସେଠାରେ ଦୁହେଁ ସମୟ ବିତାଉଥିବାର ନଜର ଆସିଛନ୍ତି। ବାବୁସାନ ଏବଂ ତୃପ୍ତି ଅଷ୍ଟମ ଶ୍ରେଣୀରୁ ଦୁହେଁ ପରସ୍ପରକୁ ଭଲ ପାଇ ଆସୁଛନ୍ତି। ତାହେଲେ ବାହାଘର ପରେ ପ୍ରଥମ ଥର ଏକୁଟିଆ ପିକନିକରେ ଯାଇଛନ୍ତି ବାବୁସାନ ଓ ସ୍ତ୍ରୀ ତୃପ୍ତି। ବାବୁସାନଙ୍କ ପାରିବାରିକ ସମସ୍ୟା ଦୂର ହୋଇଛି। ତେବେ ବାବୁସାନଙ୍କ ପାରିବାରିକ ସମସ୍ୟା ଠିକ୍ ହୋଇସାରିଛି। ଅନ୍ୟପଟେ ତୃପ୍ତି ପ୍ରକୃତି ମିଶ୍ରଙ୍କୁ ରାସ୍ତା ମଝିରେ ମାଡ଼ ମାରିବାର ନଜର ଆସିଥିଲେ ପୂର୍ବରୁ। ବର୍ତ୍ତମାନ ବାବୁସାନ ପୁଣି ଥରେ ଭଲ ହୋଇସାରିଛନ୍ତି। ଗତ ଦିନମାନଙ୍କରେ ବାବୁସାନଙ୍କ ଫିଲ୍ମ ଦମନ ରିଲିଜ୍ ହୋଇଯାଇଛି। ଏହି ଫିଲ୍ମ ଏବେ ହିନ୍ଦୀ ଭର୍ସନରେ ରିଲିଜ୍ ହେବ ବୋଲି ଜଣାପଡ଼ିଛି। ଏହି ଅବସରରେ ବାବୁସାନ ବିଦେଶରେ ବୁଲୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ବାବୁସାନ ଏବେ ଆପଣଙ୍କୁ କେମିତି ଲାଗନ୍ତି? ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ? ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।